ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ବିଦାୟ ନେଲା ବର୍ଷ 2019, ଇଂରାଜୀ ନୂଆବର୍ଷ 2020କୁ ସ୍ୱାଗତ। ଶ୍ରୀମନ୍ଦିର ସମେତ ପୁରୀ ସହରରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼, ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଧରାପୃଷ୍ଠରୁ ବିଦାୟ ନେଇଛି ଇଂରାଜୀ ବର୍ଷ 2019 ଏବଂ ପ୍ରବେଶ କରିଛି ନବବର୍ଷ 2020। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଜନସାଧାରଣଙ୍କ ଉତ୍କଣ୍ଠା ମଙ୍ଗଳବାର ସକାଳଠାରୁ ପରିଲକ୍ଷିତ ହୋଇଥିଲା। ବର୍ଷର ଶେଷ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ପୁରୀ ବେଳାଭୂମିରେ ଉପସ୍ଥିତ ରହି ଅନେକ ତୀର୍ଥଯାତ୍ରୀ, ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ସୃଷ୍ଟିର ଆଧାର ସର୍ବଶକ୍ତିମାନ ଗ୍ରହରାଜ ସୂର୍ଯ୍ୟଙ୍କୁ ପ୍ରଣତି ନିବେଦନ କରିଥିଲେ। ମଙ୍ଗଳବାର ସନ୍ଧ୍ୟା ହେଉ ହେଉ ସମଗ୍ର ସହରରେ ପରିଲକ୍ଷିତ ହୋଇଥିଲା ଇଂରାଜୀ ନବବର୍ଷକୁ ସ୍ୱାଗତ ଓ ପୁରୁଣା ବର୍ଷକୁ ବିଦାୟ ଦେବାର ମାନସିକତା। ଯାତ୍ରୀ ଓ ପର୍ଯ୍ୟଟକଙ୍କ ଗହଳିରେ ପୂରି ଉଠିଥିଲା ସାରା ପୁରୀ ସହର। ହୋଟେଲ, ଲଜିଂ ଓ ହଲିଡେ ହୋମ୍ ସବୁ ହୋଇଯାଇଥିଲା ଫୁଲ୍। ଏହି ଅବସରରେ କିଛି ହୋଟେଲ ଓ ଲଜିଂ ବ୍ୟବସାୟୀ ନିଜ ନିଜ କୋଠରୀର ଭଡ଼ାଠାରୁ 4-5 ଗୁଣ ଅଧିକ ମଧ୍ୟ ଆଦାୟ କରିଦେଇଥିବା ଜଣାଯାଏ। ଜିରୋ ଆୱାରର ସେଲିବ୍ରେସନ ପାଇଁ ପୁରୀ କ୍ଲବ ସମେତ କିଛି ହୋଟେଲରେ ନାଚ ଗୀତ ଓ ଖାନାପିନା ଆଦିର ଆୟୋଜନ ହୋଇଥିବା ବେଳେ ପ୍ରାୟ ସମସ୍ତ ହୋଟେଲ ଓ ଲଜିଂ ଆଦିକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁଶୋଭିତ କରାଯାଇଥିଲା। ସହରରେ ଗ୍ରିଟିଂସ୍ କାର୍ଡ ଦୋକାନ ସୋସିଆଲ ମିଡିଆର ଯୁଗରେ ପୂର୍ବ ତୁଳନାରେ ନିତାନ୍ତ ନଗଣ୍ୟ ଥିଲେ ମଧ୍ୟ ସେଥିରେ ଗହଳି ପରିଲକ୍ଷିତ ହୋଇଥିଲା। ଏହା ସମେତ ମିଠା, ଉପହାର ଓ ଫୁଲ ଦୋକାନମାନଙ୍କ ମଧ୍ୟ ସଜାଯାଇ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ଢଙ୍ଗରେ ପ୍ରସ୍ତୁତ କରାଯାଇଥିଲା। କେତେକ ଫ୍ଲୋରିଷ୍ଟ ନିଜ ନିଜର ଦୋକାନ ନିକଟକୁ ଫୁଲରେ ସଜାଇ ସେଠାରେ ଲଭର୍ସ ପଏଣ୍ଟ ଓ ସ୍ୱାଗତ 2020 କୁଞ୍ଜ ଆଦି ପ୍ରସ୍ତୁତ କରିଥିଲେ। ସେଠାରେ ସେଲଫି ଉଠାଇବା ନିମନ୍ତେ ବିଶେଷ କରି ଯୁବକ ଯୁବତୀଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ରାତି ଠିକ୍ 12ଟା ବାଜିବା ସମୟରେ ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ବାଣମାନ ଫୁଟାଯାଇ ନୂତନ ଇଂରାଜୀ ବର୍ଷକୁ ସ୍ୱାଗତ କରାଯାଇଥିଲା। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ମଧ୍ୟ ହଜାର ହଜାର ବ୍ୟକ୍ତି ପରିବାର ବର୍ଗଙ୍କ ସହ ଉପସ୍ଥିତ ରହି ନିଜେ ନେଇଥିବା ଖାଦ୍ୟପେୟର ମଜା ଉଠାଇବା ସହ ବିଭିନ୍ନ ହୋଟେଲରୁ ଫୁଟାଯାଉଥିବା ଆତସବାଜିର ଅପରୂପ ଛଟାକୁ ଅବଲୋକନ କରିଥିଲେ।
ଲାଷ୍ଟ ଗୋଟେ ଖୋଲିବ ତଳେ।
ଏତେ ବାଣ କ'ଣ ଫୁଟାନ୍ତି? ତେଣୁ ଗୋଟେ ବାଣ।
ବାର ଓ ଠିପି ଖୋଲା ମଦ ଦୋକାନମାନଙ୍କୁ ରାଜ୍ୟ ସରକାର ରାତି 1 ପର୍ଯ୍ୟନ୍ତ ଖୋଲା ରଖିଥିବା କାରଣରୁ ମଦ୍ୟପମାନଙ୍କ ଉତ୍ସାହ ସୀମା ଅତିକ୍ରମ କରିଯାଇଥିବା ଅନୁଭୂତ ହୋଇଥିଲା। ବେଳାଭୂମି ଓ ଶ୍ରୀମନ୍ଦିର ସମେତ ସହରରେ 60 ପ୍ଲାଟୁନ ଫୋର୍ସକୁ ମୁତୟନ କରାଯାଇଥିଲେ ମଧ୍ୟ "Happy New Year, Happy New Year" ଚିତ୍କାର କରି ବିପଜ୍ଜନକ ଭାବେ ବାଇକ୍ ଚଳାଇ ଦଳ ଦଳ ହୋଇ ଯାଉଥିବା ଯୁବକମାନଙ୍କୁ ନିୟନ୍ତ୍ରିତ କରିବା ଦିଗରେ ଆଇନ ବ୍ୟବସ୍ଥା ଯେ ସମ୍ପୂର୍ଣ୍ଣ ବିଫଳ, ତାହା ଅନୁଭୂତ ହୋଇଥିଲା। ମୋଟ ଉପରେ ନିଜ ନିଜ ଢଙ୍ଗରେ ସର୍ବନିୟନ୍ତା ମହାପ୍ରଭୁଙ୍କୁ ବିନତି ଜଣାଇବାଠାରୁ ଆରମ୍ଭ କରି ଚବ୍ୟ, ଚୋଷ୍ୟ, ଲେହ୍ୟ ଓ ପେୟ ଆଦି ଖାଦ୍ୟପେୟ ଓ ନାଚଗାନା ଆଦିରେ ବିଦାୟ ନେଇଥିଲା ଇଂରାଜୀ ବର୍ଷ 2019। ଆଗେ କୁହାଯାଉଥିଲା 12 ମାସରେ ମହାପ୍ରଭୁଙ୍କ 13 ପର୍ବ। ଏବେ ତା ସାଙ୍ଗରେ ଚତୁର୍ଦ୍ଦଶତମ ପର୍ବ ଭାବେ ମିଶିଯାଇଛି ଇଂରାଜୀ ନୂଆବର୍ଷ। ଏହି ଦିନ ସହିତ ଶ୍ରୀମନ୍ଦିର, ମହାପ୍ରଭୁ ବା ସନାତନ ହିନ୍ଦୁ ଧର୍ମର କୌଣସି ସମ୍ପର୍କ ନଥିଲେ ମଧ୍ୟ ପ୍ରତିବର୍ଷ ଶ୍ରଦ୍ଧାଳୁମାନଙ୍କ ବଢି ଚାଲିଥିବା ଭିଡ଼କୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁସୃତ ହେଉଛି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ମଙ୍ଗଳବାର ରାତି ପ୍ରାୟ 9:30ରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପହୁଡ଼ ନୀତି ସମ୍ପନ୍ନ ହୋଇଥିବା ବେଳେ ବୁଧବାର ରାତି 1:08 ସମୟରେ ଖୋଲିଯାଇଥିଲା ଭକ୍ତମାନଙ୍କ ନିମନ୍ତେ ଶ୍ରୀମନ୍ଦିରର ସିଂହଦ୍ୱାର। ସାରା ବର୍ଷ ନିମନ୍ତେ ପରମ କାରୁଣିକ ମହାପ୍ରଭୁଙ୍କଠାରୁ କରୁଣା ଟିକିଏ ମାଗିନେବା ଲକ୍ଷ୍ୟରେ ଶ୍ରୀକ୍ଷେତ୍ରରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବଡ଼ଦାଣ୍ଡର ମାର୍କେଟ ଛକଠାରୁ ରାତିଠାରୁ ଭକ୍ତଗଣଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ଶ୍ରୀମନ୍ଦିରର କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇଥିବା ନୂତନ ଅତ୍ୟାଧୁନିକ ବ୍ୟାରିକେଡରେ ଶୃଙ୍ଖଳିତ ଭାବେ ଯାଇ ଭକ୍ତଗଣ ସିଂହଦ୍ୱାର ପଟେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଓ ଅନ୍ୟ ଚାରିଦ୍ୱାର ବାଟେ ବାହାରିଥିଲେ। ସିଂହଦ୍ୱାର ସମ୍ମୁଖ ଅଞ୍ଚଳର ନୂତନ ସାଜସଜ୍ଜାକୁ ମଧ୍ୟ ଭକ୍ତଗଣ ଏହି ଅବସରରେ ଉପଭୋଗ କରିଥିଲେ। ଜଣାପଡୁଥିଲା ସତେ ଯେପରି ଡିସେମ୍ବର 31 ଥିଲା ପାପର ରାତ୍ରି ଓ ଜାନୁଆରୀ 1 ହେଉଛି ପୁଣ୍ୟର ସକାଳ। ନବବର୍ଷର ପ୍ରଥମ ସୂର୍ଯ୍ୟୋଦୟକୁ ସ୍ୱାଗତ ଜଣାଇବା ନିମନ୍ତେ ପ୍ରତ୍ୟୁଷରେ ବେଳାଭୂମିରେ ମଧ୍ୟ ପରିଲକ୍ଷିତ ହୋଇଥିଲା ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ ସମେତ ସ୍ଥାନୀୟ ଜନସାଧାରଣଙ୍କ ଭିଡ଼। ମାନସିକତା ଏପରି ଥିଲା ଯେ ରାତିର ମଦ୍ୟପାନର ନିଶା ମୁଣ୍ଡରୁ ଓ ଗନ୍ଧ ପାଟିରୁ ନ ହଟୁଣୁ ମଧ୍ୟ କିଛି ଲୋକ ଚାଲି ଯାଇଥିଲେ ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ। ରାଜ୍ୟ ସମେତ ଦେଶର କୋଣ ଅନୁକୋଣରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ କାରଣରୁ ଏ ସମ୍ବାଦ ଲେଖାଯିବା ସମୟ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବଡ଼ଦାଣ୍ଡ ସମେତ ସହରର ସମସ୍ତ ରାସ୍ତାରେ ରଥଯାତ୍ରା ଭଳି ଜନଗହଳି ପରିଲକ୍ଷିତ ହୋଇଛି। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡର ମାର୍କେଟ ଛକଠାରୁ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ମାର୍କେଟ ଉଚ୍ଛେଦ ହୋଇଥିବା ଜମିରେ ମୋଟରସାଇକେଲ ଷ୍ଟାଣ୍ଡ ଓ ସରକାରୀ ଏବଂ ଭିଆଇପି କାର ଷ୍ଟାଣ୍ଡ ଖୋଲାଯାଇଥିଲା। ତେବେ ଚୂଡ଼ାପଟି ଗଳିରେ ଉଭୟ ଯିବା ଓ ଆସିବା ବାଇକଙ୍କ କାରଣରୁ ଦୀର୍ଘ ସମୟ ଧରି ରାସ୍ତା ଜାମ୍ ହୋଇଯାଇଥିବା ବେଳେ ପାର୍କିଂ ସ୍ଥଳରେ ରଖାଯାଇଥିବା ଦୁଇଟି ଭ୍ରାମ୍ୟମାଣ ଶୌଚାଳୟରେ ପାଣିର ଅଭାବ ସମସ୍ତଙ୍କୁ ହଇରାଣରେ ପକାଇ ଦେଇଥିଲା। ପରମ କାରୁଣିକ ମହାପ୍ରଭୁଙ୍କଠାରୁ ବର୍ଷଟି ପାଇଁ କରୁଣା ମାଗିନେବା ନିମନ୍ତେ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିଲେ ବିଚାରପତିମାନଙ୍କଠାରୁ ଆରମ୍ଭ କରି ବହୁ ମନ୍ତ୍ରୀ, ସାଂସଦ, ବିଧାୟକ ଓ ପଦସ୍ଥ ଅଧିକାରୀ। ସେମାନଙ୍କ ଗାଡ଼ି ଆଗରେ ଆସୁଥିବା ପାଇଲଟ ଭ୍ୟାନ୍ମାନଙ୍କର ସାଇରେନ୍ କାରଣରୁ ଦିନସାରା ବଡ଼ଦାଣ୍ଡ ଓ ଭିଆଇପି ରୋଡରେ ସାଇରନ୍ ବନ୍ଦ ଥିବା କ୍ୱଚିତ୍ ପରିଲକ୍ଷିତ ହୋଇଥିଲା।
ସଖା ହେ, ସଖା ହେ, ସଖା ହେ, ସଖା ହେ, କେବେ ଏକୁଟିଆ ଦିଅ ଦେଖା, କେବେ ଏକୁଟିଆ ଦିଅ ଦେଖା, ସପନରେ ଅବା ଗୋପନରେ, ସପନରେ ଅବା ଗୋପନରେ, ଥରେ ଏକୁଟିଆ ଦିଅ ଦେଖା। ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ଭେଟି ପାରୁ ନାହିଁ ଏକା। ସଖା ନମାମି ନୟନ ପଥଗାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ। ସଖା ହେ, ସଖା ହେ, ସଖା ହେ, ସଖା ହେ।
ଇଚ୍ଛା ମତେ ସଖା ସବୁ ଦେଲ, କରିବିନି କେବେ ଅଭିମାନ। ଧର୍ମ ଦାଣ୍ଡେ ହେବି ନାହିଁ ଦୋଷୀ ସଖା, ତୁମ ଆଡ଼େ ଥିବ ଲୟ ଧ୍ୟାନ। ଆଉ ଛାଡ଼ିବିନି ସଖା ତୁମ ହାତ, ତୁମ ସାଥେ ସାଥେ ରହିଥିବି। ତୁମ ଭାବ ଡୋରେ ବନ୍ଧା ମୋ ପରାଣ, ଯୁଆଡ଼େ ଟାଣିବ ତେଣେ ଯିବି।
ସକାଳଠାରୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ନୂତନ ବର୍ଷର ସମ୍ବର୍ଦ୍ଧନା ଜ୍ଞାପନ କରିବା ନିମନ୍ତେ ସ୍ଥାନୀୟ କଲେଜ ରୋଡସ୍ଥ ବିଜେପି କାର୍ଯ୍ୟାଳୟରେ ଶୁଭେଚ୍ଛୁଙ୍କ ଭିଡ଼ ଲାଗିଥିଲା। ସେହିପରି ପୁରୀର ପ୍ରାକ୍ତନ ବିଧାୟକ ତଥା ଓଡ଼ିଶା ବିଧାନସଭାର ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ କୁମୁଟିସାହି ବାସଭବନରେ ମଧ୍ୟ ଅନେକ ସମର୍ଥକ ଓ ଶୁଭେଚ୍ଛୁ ପହଞ୍ଚି ତାଙ୍କୁ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିଥିଲେ। ଇଂରାଜୀ ନୂଆବର୍ଷଟି ବୁଧବାରରେ ପଡ଼ିବା କାରଣରୁ ଆମିଷାଶୀମାନଙ୍କ ନିମନ୍ତେ ଏହା ଅତ୍ୟନ୍ତ ଅନୁକୂଳ ଥିବା ଦେଖାଯାଇଥିଲା। ସକାଳଠାରୁ ମାଛ, ମାଂସ ଓ କୁକୁଡ଼ା ଦୋକାନମାନଙ୍କରେ ଗ୍ରାହକମାନଙ୍କ ଭିଡ଼ ଲାଗିଯାଇଥିଲା। ସପ୍ତାହକ ପୂର୍ବରୁ ବରଫ ଦିଆଯାଇ ରଖାଯାଇଥିବା ମାଛ ଓ ବୁଢ଼ୀ ଛେଳି ମଧ୍ୟକୁ ଆଇଁଷ ରଙ୍କୁଣାମାନେ ବହୁ ଅଧିକ ମୂଲ୍ୟ ଦେଇ ବୋହି ନେଇଥିଲେ। ସବୁଆଡ଼େ ଭୋଜିଭାତର ଆସର ଚାଲିଥିବା ବେଳେ ମିଠା, ଉପହାର ଓ ଡାଏରୀ, କଲମ ଆଦି ଗିଫ୍ଟ ମଧ୍ୟ ବହୁ ପରିମାଣରେ ଆଦାନ ପ୍ରଦାନ କରାଯାଇଛି। ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଓ ମହାପ୍ରଭୁଙ୍କ ନାମରେ ନିଜ ନିଜ ଘରେ ହୁଣ୍ଡିଟିଏ ବସାଇ ସେଥିରେ 1 ଟଙ୍କା ଲେଖାଏଁ ଦୈନିକ ରଖି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦାନ କରନ୍ତୁ। ବିଗତ କିଛି ବର୍ଷ ପୂର୍ବେ ଏହି ଆହ୍ୱାନ ପ୍ରଦାନ କରିଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ସେହି ଆହ୍ୱାନ ପ୍ରତି ସମର୍ଥନ ଜ୍ଞାପନ କରି କିଛି ଶ୍ରଦ୍ଧାଳୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସେମାନଙ୍କର ଗଚ୍ଛିତ ଅର୍ଥରାଶି ପଇଠ କରିଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା। ସ୍ଥାନୀୟ ମରିଚିଗଡ଼ ଛକସ୍ଥ ପୁରୀ ସେବା ସମିତି ପକ୍ଷରୁ ଯୁବ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ବସନ ସେବା ମାଧ୍ୟମରେ ଇଂରାଜୀ ନବବର୍ଷକୁ ସ୍ୱାଗତ କରାଯାଇଛି। ସମିତିର ଆହ୍ୱାନରେ ସଂଗୃହୀତ ହୋଇଥିବା ଅବ୍ୟବହୃତ ଓ ବଳକା ବସ୍ତ୍ରଗୁଡ଼ିକୁ ସ୍ୱେଚ୍ଛାସେବୀଗଣ ସଫା ଓ ଇସ୍ତ୍ରୀ କରି ଆବଶ୍ୟକ କରୁଥିବା ଜନସାଧାରଣଙ୍କୁ ପ୍ରଦାନ କରିଥିଲେ। ଏହି ସେବା ଗରିବ, ବିଶେଷ କରି ଜିନିଷପତ୍ର ଚୋରି ଚାଲିଯାଇଥିବା ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ବିଶେଷ ଭାବେ ସହାୟକ ହୋଇଥିଲା। ସମିତିର ସଭାପତି ବିମଳ ପ୍ରସାଦ ମହାନ୍ତି, ଉପସଭାପତି କୈଳାସ ରାୟ, ସହସମ୍ପାଦକ ସୌମେନ୍ଦ୍ର ଦାସ, ସୁପ୍ରୀତି ରଥ ଓ ଦେବେନ୍ଦ୍ର ନନ୍ଦଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଏହି ବସନ ସେବାରେ ସହଯୋଗ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟ ନିମନ୍ତେ ସମିତି ପକ୍ଷରୁ ସହରବାସୀଙ୍କ ସହଯୋଗ କାମନା କରାଯାଇଛି। ଇଂରାଜୀ ନବବର୍ଷ ପାଇଁ ହସ୍ତଗତ ହୋଇଥିବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ବିଜୁ ଜନତା ଦଳର ପୁରୀ ନଗର ସଭାପତି ଭକ୍ତଚରଣ ଦାସଙ୍କ ଶୁଭେଚ୍ଛା ବାର୍ତ୍ତା ଏଠାରେ ଉପସ୍ଥାପନ କରୁଅଛୁ।
ଆଜି ନୂଆ ବର୍ଷର ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। और ନୂଆ ବର୍ଷର ଯାହା ନୀତି ଅଛି, ଏକଦମ ଠିକ ସମୟରେ ଆରମ୍ଭ ହେଇଛି और ସେଥିପାଇଁ ସବୁ ଭଲ ଏପର୍ଯ୍ୟନ୍ତ ବ୍ୟବସ୍ଥା ଚାଲିଛି। ଭକ୍ତମାନେ ବହୁତ ମାତ୍ରାରେ ସଂଖ୍ୟାରେ ଆସିଛନ୍ତି, ସେମାନେ ବି ଭଲ ଦର୍ଶନ କରିକି ଯାଉଛନ୍ତି और ବ୍ୟବସ୍ଥା ଯାହା ବାହାରେ ଅଛି ସେଟା ଆପଣମାନେ ଦେଖିପାରୁଛନ୍ତି और ଆସନ୍ତା ସମୟରେ और ଅଧିକ ବ୍ୟବସ୍ଥାର ବି ଆମର ଆରେଞ୍ଜମେଣ୍ଟ କରାଯିବ। ଦର୍ଶନ ସମସ୍ତେ ପାଇବେ, ପ୍ରଭୁଙ୍କର ଦର୍ଶନ ସମସ୍ତେ ପାଇବେ और ସେଟା ବହୁତ ଶୃଙ୍ଖଳ ଭାବରେ ମୁଁ କହିବି ଚାଲିଛି ଏ ପର୍ଯ୍ୟନ୍ତ। और ସମସ୍ତେ ଏଠି ସମସ୍ତେ ସିନିୟର ଅଫିସର୍ସ ଅଛନ୍ତି, ସମସ୍ତେ ଆମେ ମିଶିକରି ଏନସିଓର କରୁଛୁ କି ଯେତେ ବି ଭକ୍ତ ଆସିବେ ସମସ୍ତେ ଦର୍ଶନ ପାଇକରି ଯିବେ। ନିଶ୍ଚୟ ନିଶ୍ଚୟ, ପୁରା ସେମାନଙ୍କର ବହୁତ କୋଅପରେସନ ରହିଛି और ସେମାନେ ଲାଷ୍ଟ ମ୍ୟାନେଜିଂ କମିଟିରେ ବି ଡିସ୍କସନ ହେଇଥିଲା और ନୀତି ସବ୍ କମିଟିରେ ବି ଡିସ୍କସନ ହେଇଥିଲା। 36 ନିଯୋଗରେ ବି ସେମାନେ କହିଥିଲେ କି ନୀତିକାନ୍ତି ଯାହା ଅଛି ସେଟାରେ ଯେମିତି ବିଲକୁଲ ବିଳମ୍ବ ହେବ ନାହିଁ, ସେମାନେ ପୁରା ସହଯୋଗ କରିବେ। और ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି, ସେମାନେ ପୁରା ସହଯୋଗ କରୁଛନ୍ତି। और ଯଦି ସମସ୍ତଙ୍କ ସହଯୋଗ ରହିଲା ତ ଯୋଉ ଭକ୍ତ ଆସୁଛନ୍ତି ସେମାନଙ୍କର ଯୋଉ ଏକ୍ସପିରିଏନ୍ସ ହଉଥିଲା ସେ ଏକ୍ସପିରିଏନ୍ସଟା ନିଶ୍ଚୟ ଇମ୍ପ୍ରୁଭ କରିବ, ସେମାନେ ଭଲ ଭାବରେ ପ୍ରଭୁକୁ ଦର୍ଶନ କରିପାରିବେ, ତାଙ୍କ ଯୋଉ ମନ ଭିତରେ ଅଛି ଆସ୍ଥା ଅଛି ସେଟା।
କିନ୍ତୁ ଏଥର ନୀତି ବହୁତ ସହି ଟାଇମ୍ରେ ଗେଟ୍ ଓପନ୍ ହେଲା और ଆମେ ଦେଖିବାକୁ ପାଇଲୁ କି 12ଟା ପୂର୍ବରୁ ଲୋକମାନେ ଲାଇନ୍ରେ ଆସିକି ଠିଆ ହେଇଯାଇଥିଲେ। ପୋଲିସର ଯେଉଁ ଆରେଞ୍ଜମେଣ୍ଟ ସେ ନୀତିକୁ ଆମେ ଜଏଣ୍ଟ କରିକି କରିଥିଲୁ। और ଏବେ ସୁଦ୍ଧା ଆମେ ପାଉଛୁ କି ପାଖାପାଖି 2 ଲକ୍ଷ ଖଣ୍ଡ ଲୋକ ଦର୍ଶନ କରିସାରିଛନ୍ତି और ଏବେ ବି ଇନପୁଟ୍ ହେଉଛି, ଲୋକମାନେ ଆସୁଛନ୍ତି ବାହାରୁ।
और ଆମେ ଯେମିତି ଚିଫ୍ ଆଡମିନିଷ୍ଟ୍ରେଟର କହିଲେ କି ଆମେ ଇନସିଓର କରିବୁ, ଫ୍ୟାସିଲିଟେଟ୍ କରିବୁ କି ଯେତେ ଜଣ ଏଠି ଆସିବେ ସମସ୍ତ ଭଲ ଭାବରେ ମହାପ୍ରଭୁର ଦର୍ଶନ କରିପାରିବେ ଆଉ ସନ୍ତୁଷ୍ଟ ହେଇକି ଯିବେ। ଆଉ ଇଏ ପୁରୀର ଯେଉଁ ପରିବେଶ ସେଟା ଆପଣ ଦେଖୁଛନ୍ତି, ତା ମାଧ୍ୟମରୁ ଯେଉଁ ପରିବେଶ ସୃଷ୍ଟି ହେଇଛି, ଲୋକମାନେ ବହୁତ ସନ୍ତୁଷ୍ଟ ଅଛନ୍ତି, ଭକ୍ତମାନେ ଭଲ ଭାବରେ ଦର୍ଶନ ପାଉଛନ୍ତି ଆଉ ପୋଲିସ ନିଜ ତରଫରେ କଟିବଦ୍ଧ ଅଛି ସମସ୍ତଙ୍କୁ ପ୍ରପରଲି ଫ୍ୟାସିଲିଟେଟ୍ କରିବା ପାଇଁ। ଦେଖନ୍ତୁ, ଆମ ଆରେଞ୍ଜମେଣ୍ଟଟା ବ୍ୟାରିକେଟିଂର ଯେଉଁ ଆମର ଛକ ଅଛି ସେଠିରୁ ଆରମ୍ଭ ହେଇକି ଲାଷ୍ଟ ପର୍ଯ୍ୟନ୍ତ ଆରେଞ୍ଜମେଣ୍ଟ କରିଥିଲୁ। ତା ଛଡ଼ା ଆମର ପାର୍କିଂର ଆରେଞ୍ଜମେଣ୍ଟ ଆଉ ଟ୍ରାଫିକ୍ର ଆରେଞ୍ଜମେଣ୍ଟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଣ୍ଡ 5ଟା ସୁଦ୍ଧା ଆପଣ ସକାଳେ ଯେତେ ପାର୍କିଂ ଇଣ୍ଟରନାଲ ଟାଉନ୍ ଭିତରେ ଥିଲେ ସବୁ ଫୁଲ୍ ହେଇଯାଇଥିଲେ। ଏବେ ଯେଉଁ ପାର୍କିଂକୁ ଆମେ ଡାଇଭର୍ଟ କଲୁ ତାଲବନିଆ ପଟେ, ସେଠାରୁ ଜଣାପଡ଼ୁଛି ଲୋକମାନଙ୍କ ଇନଫ୍ଲୋ ଏଥର ବହୁତ ଅଧିକା ହେଇଛି, ବହୁତ ଅଧିକା ହେଇଛି। ଯେତେ ପର୍ଯ୍ୟନ୍ତ ଲୋକ ଦର୍ଶନ କରିପାରୁନାହାନ୍ତି, ନୀତି ଯେଉଁ ହିସାବରେ ଚଲିବ, ଆମେ ସମସ୍ତଙ୍କୁ ଦର୍ଶନ କରିବା ପାଇଁ କଟିବଦ୍ଧ ଅଛୁ। ସେଟା ଇନଫ୍ଲୋ ଉପରେ ଡିପେଣ୍ଡ କରୁଛି, ବଟ୍ ମୁଁ ଭାବୁଛି ସବୁଥର ଯେତେ ଲୋକ ଆସନ୍ତି ତା ସେ କାଫି ଅଧିକା ଲୋକ ଏଥର ଆସୁଛନ୍ତି।
ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ମୋର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ, ଯୁବକମାନେ, ଛାତ୍ରମାନେ, ମୁରବୀମାନେ, ବିଶେଷ କରି ସବୁ ଜାତି, ସବୁ ଧର୍ମ, ସବୁ ବର୍ଗର ଲୋକଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତଚରଣ ଦାସ, ସଭାପତି, ବିଜୁ ଜନତା ଦଳ ପୁରୀ। ପ୍ରଥମେ ନବବର୍ଷ ସମସ୍ତଙ୍କ ପାଇଁ ଆନନ୍ଦ ସୁଖମୟ ହେଉ, ଏହା ମୋର ମହାପ୍ରଭୁଙ୍କ ପ୍ରାର୍ଥନା। 2020ରେ ସମସ୍ତଙ୍କର ଉନ୍ନତି ହେଉ। ସମସ୍ତ ସାରା ରାଜ୍ୟ ଏବଂ ପୁରୀର ଅଗଣିତ ଜନସାଧାରଣଙ୍କୁ ମୋର ଏଇ ନବବର୍ଷରେ ପ୍ରଥମେ ନମସ୍କାର ଏବଂ ମହାପ୍ରଭୁ ସମସ୍ତଙ୍କର ଏଇ ବର୍ଷଟି ଆନନ୍ଦରେ କଟୁ, ଏହା ମୋର ଜଗନ୍ନାଥଙ୍କ ପାଖକୁ ମୋର ପ୍ରାର୍ଥନା।
ଇଂରାଜୀ ନବବର୍ଷ ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ଆମେ ଆମର ସମସ୍ତ ଦର୍ଶକ, ଶୁଭେଚ୍ଛୁ ଓ ବିଜ୍ଞାପନ ଦାତାକୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛୁ। Happy new year, ଜୟ ଜଗନ୍ନାଥ।
आने वाले साल को सलाम, जाने वाले साल को सलाम, नए साल का, ओ नए साल का पहला जाम आपके नाम।
ନମସ୍କାର, ଜୟ ଜଗନ୍ନାଥ। ଦୃଷ୍ଟି ପରିବାର ପକ୍ଷରୁ ମୁଁ ଚିଫ୍ ଏଡିଟର ନାରାୟଣ ଦାସ ଆପଣମାନଙ୍କୁ ସମସ୍ତଙ୍କୁ ଇଂରାଜୀ ନବବର୍ଷ 2020ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଏ ବର୍ଷଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ସମୃଦ୍ଧି ପ୍ରଦାୟକ ହେଉ, ଏହା ମୁଁ କାମନା କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କରୁଣା କରନ୍ତୁ, ଏ ବର୍ଷଟି ଆମ ସମସ୍ତଙ୍କ ପାଇଁ ଭଲ ଭାବରେ କଟୁ। ଆପଣମାନଙ୍କର ମଧ୍ୟ ଶ୍ରଦ୍ଧା ଓ ସହଯୋଗ ଏଇଭଳି ଚାଲିଥାଉ। ଆମେ ଚେଷ୍ଟା କରୁଛୁ ଖୁବ୍ ନିକଟରେ ଦୃଷ୍ଟିର କିଛି ନୂଆ ନୂଆ ଫିଚର ଆପଣମାନଙ୍କୁ ଭେଟି ଦେବା ପାଇଁ। ଆପଣମାନଙ୍କ ଅଞ୍ଚଳର ଯେଉଁ ସମସ୍ୟା ବା ଭଲ କାମ ଯାହା ବି ଘଟୁଛି, ତାହା ଆପଣ ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାଉଛନ୍ତି, ପଠାଇ ଚାଲନ୍ତୁ, ଆମେ ନିଶ୍ଚୟ ଦେଖାଇବୁ। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ। ମୁଁ ସୁଧାଂଶୁ ଶେଖର କର, ଦୃଷ୍ଟି ଟିଭି ନ୍ୟୁଜ୍ର ସବ୍ ଏଡ଼ିଟର। ମୁଁ ସହରର ସମସ୍ତ ଦର୍ଶକ ଓ ବିଜ୍ଞାପନ ଦାତାମାନଙ୍କୁ ଏବଂ ମୋର ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ନବବର୍ଷ ଅଭିନନ୍ଦନ ସହ ଜଗନ୍ନାଥ ଆପଣଙ୍କର ସୁଖ ସମୃଦ୍ଧି ଏବଂ ହସ ଖୁସି ଭରି ଦିଅନ୍ତୁ, ଏହା ମୋର ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଆପଣମାନେ ହସ ଖୁସିରେ ଦିନ କଟାନ୍ତୁ। 2020 ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ମୁଁ ମହାପ୍ରଭୁଙ୍କ ପାଖରେ ଅନୁରୋଧ ଓ କାକୁତି ବିନତି କରି ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୂତନ ବର୍ଷ 2020 ଉପଲକ୍ଷେ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ନମସ୍କାର, ମୁଁ ପୂଜା, ଦୃଷ୍ଟି ନ୍ୟୁଜ୍ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ନମସ୍କାର, ମୁଁ ଅଜିତ। ଇଂରାଜୀ ନବବର୍ଷ 2020 ଉପଲକ୍ଷେ ଦୃଷ୍ଟିର ଅଗଣିତ ଦର୍ଶକ ଓ ଶୁଭେଚ୍ଛୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ।
ନବବର୍ଷ 2020ର ପ୍ରଥମ ଦିବସ ଜାନୁଆରୀ 1 ତାରିଖ ବୁଧବାର ପୌଷ ଶୁକ୍ଳ ଷଷ୍ଠୀର ରାତି 1:08 ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ନୂତନ ବର୍ଷର ସମ୍ଭାବ୍ୟ ଜନଗହଳିକୁ ଦୃଷ୍ଟିରେ ରଖି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାତି 12ଟାରେ ସିଂହଦ୍ୱାର ଫିଟାଯିବ ବୋଲି ଘୋଷଣା କରାଯାଇଥିଲେ ମଧ୍ୟ ପ୍ରାୟ 1 ଘଣ୍ଟା ବିଳମ୍ବ ହୋଇଯାଇଥିଲା। ଏହାପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ଶ୍ରୀମନ୍ଦିରର ସେହି ମଙ୍ଗଳପ୍ରଦ ଆଦ୍ୟ ନୀତିର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଇଂରାଜୀ ନବବର୍ଷର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ପୁନର୍ବାର ସମସ୍ତଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ବର୍ଷଟି ଶାନ୍ତିପ୍ରଦ ଓ ସୁଖପ୍ରଦ ହେବା ନିମନ୍ତେ ମହାପ୍ରଭୁଙ୍କ କରୁଣା କାମନା କରୁଅଛୁ। ଜୟ ଜଗନ୍ନାଥ।
ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତम् ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି।
ଇଂରାଜୀ ନବବର୍ଷ 2020 ପରିପ୍ରେକ୍ଷୀରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ନିଜର ବାଲୁକା କଳା ମାଧ୍ୟମରେ ସମଗ୍ର ବିଶ୍ୱକୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛନ୍ତି। ସ୍ଥାନୀୟ ବତୀଘର ସମ୍ମୁଖସ୍ଥ ବେଳାଭୂମିରେ ପ୍ରତିଷ୍ଠିତ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ମଙ୍ଗଳବାର ଅପରାହ୍ନରେ ଶିଳ୍ପୀ ମାନସ ଓ ତାଙ୍କର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଛି ବିଭିନ୍ନ ବାଲୁକା କଳାକୃତି। କେଉଁଥିରେ କାର୍ଟୁନ ମାଧ୍ୟମରେ ପ୍ଲାଷ୍ଟିକ ବର୍ଜନ କରିବାର ବାର୍ତ୍ତା ପ୍ରଦାନ କରାଯାଇଛି ତ ଅନ୍ୟ କେଉଁଥିରେ ସାନ୍ତାକ୍ଲଜ ମାଧ୍ୟମରେ ଘରୁ ବଜାରକୁ ନିଜ ସହ ଏକ କନା ବ୍ୟାଗ ନେଇ ବାହାରିବାର ବାର୍ତ୍ତା ପ୍ରଦାନ କରାଯାଇଛି। ସେହିପରି ସାମୁଦ୍ରିକ ଜୀବଜଗତଙ୍କ ସୁରକ୍ଷାର ବାର୍ତ୍ତା ସମେତ ଇଂରାଜୀ ନବବର୍ଷର ବାର୍ତ୍ତା ପ୍ରଦାନ କରିଛି ଏକ ବାଲୁକା କଳା। ପ୍ରାୟ ସମସ୍ତ ବାଲୁକା କଳା 8 ଫୁଟରୁ 10 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥିବା ବେଳେ ଏଥିପାଇଁ ଶିଳ୍ପୀଙ୍କୁ 15 ଦିନ ସମୟ ଲାଗିଥିବା ଓ ଏଥିରେ ପ୍ରାୟ 50 ଟନ୍ ବାଲି ବିନିଯୋଗ ହୋଇଥିବା ଶ୍ରୀ ସାହୁ ସୂଚନା ପ୍ରଦାନ କରିଛନ୍ତି।
ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତଙ୍କର ଜୀବନ ସୁଖମୟ ହେଉ, ସମୃଦ୍ଧମୟ ହେଉ, ସେ ଉଦ୍ଦେଶ୍ୟ ନେଇକରି ଆମେ ସ୍ୟାଣ୍ଡ ଆର୍ଟର ଯାତ୍ରା ଆରମ୍ଭ କରିଛୁ। ଏବଂ ଏଠି ଆମେ ନୂଆ ବର୍ଷରେ ସମସ୍ତଙ୍କୁ ପ୍ଲାଷ୍ଟିକ ମୁକ୍ତ ଭାରତ, ପ୍ଲାଷ୍ଟିକ ମୁକ୍ତ ବିଶ୍ୱ କରିବା ପାଇଁ ଆହ୍ୱାନ ଦେଉଛୁ। ଯେମିତିକି ସ୍ଥଳ, ଜଳ, ଆକାଶ, ମାନେ ସ୍ଥଳ ଜଳରେ ତ ବହୁତ ପଲ୍ୟୁସନ୍ ପ୍ଲାଷ୍ଟିକ ଦ୍ୱାରା ହେଉଛି। ଯେମିତିକି ଆମେ ପ୍ଲାଷ୍ଟିକ ପଲ୍ୟୁସନ୍ ବର୍ତ୍ତମାନ ସମୁଦ୍ର ଭିତରେ ଏତେ ଭୟାବହ ହେଲାଣି, ତ ଯେଉଁ ଜଳ ଭିତରେ ଯେଉଁ କ୍ରିଏଚର୍ ମାନେ ଅଛନ୍ତି ସେମାନଙ୍କର ଜୀବନ ହରେଇ ବସୁଛନ୍ତି। ତେଣୁ ସେମାନେ କେମିତି ଭଲ ଭାବେ ରହିପାରିବେ, ସେମାନଙ୍କର ଜୀବନ ହାନି ନ ହେବ, ଯେତେ ଜଳ କ୍ରିଏଚର୍ ଅଛନ୍ତି, ସି କ୍ରିଏଚର୍ ଅଛନ୍ତି, ସେମାନେ କେମିତି ତାଙ୍କ ଜୀବନ ରକ୍ଷା ପାଇପାରିବେ, ସେଥିପାଇଁ ଆମେ ସ୍କଲ୍ପଚରଟି କରିଛୁ। 2020ରେ ଲୋକମାନେ ଗୋଟେ ନୂଆ ପ୍ରକାରର
ଜୀବନ ଆରମ୍ଭ
କରିବା ଦରକାର। ଆମେ ଜୀବନ ଯେମିତି ବଞ୍ଚିବା ସେମିତି ଜୀବନଟା ଆମକୁ ଦେଖାଯିବ। ତ ସେଇ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଘଣ୍ଟା ଲାଗିଥିଲା ଆମକୁ ସ୍କଲ୍ପଚରଟି କରିବା ପାଇଁ। 15 ଟନ୍ ବାଲି ବ୍ୟବହାର ଆମେ ସ୍କଲ୍ପଚରଟି କରିଛୁ।
ବିଶେଷ କରି ବାର୍ତ୍ତା ରହୁଛି ଯେ ଜଳଜୀବଙ୍କର ସୁରକ୍ଷା।
ବିଶେଷ କରି ଆମେ ବାର୍ତ୍ତା ଦେଉଛୁ କି ଜଳଜୀବଙ୍କର ସୁରକ୍ଷା ହେବା ଦରକାର। ସ୍ଥଳ ଜୀବମାନେ ତ ତାଙ୍କର ଯେକୌଣସି ଆମମାନେ ଅଛୁ, ଲୋକମାନେ ଧୀରେ ଧୀରେ ସେଥିପାଇଁ ଯତ୍ନବାନ ହେଲେଣି ଆଉ ସେମାନେ ସୁସ୍ଥ ସମାଜ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଜଳ ଭିତରେ ଯେଉଁ ପ୍ରୋବ୍ଲେମ୍ସ ସବୁ କ୍ରିଏଟ୍ ହେଉଛି, ଯେଉଁ ଜୀବନ ତାଙ୍କର ପଳାଉଛି, ସେଥିପାଇଁ ଆମେ ଯତ୍ନବାନ ହେବା ଦରକାର।
ମଦ ଉଜାଡୁଛି ସଂସାର, ଗାଁର ଶାନ୍ତ ସରଳ ଜୀବନଧାରାକୁ ବିଗାଡୁଛି। ଏଣୁ ତେଜୁଛି ମଦ ବିରୋଧୀ ଆନ୍ଦୋଳନ। ବୀର ହରେକୃଷ୍ଣପୁର ଗ୍ରାମବାସୀ ମଦ ବିରୋଧରେ ପଦଯାତ୍ରା କରିଛନ୍ତି। ଏଥିରେ ସାମିଲ ହୋଇଛନ୍ତି ଏକାଧିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଶତାଧିକ ମହିଳା, ଯୁବତୀ ଓ ଯୁବକ ଘର ଘରୁ ବୁଲୁଛନ୍ତି। ମଦ ପିଇବାର କରୁଣ ପରିଣତି କହି ମଦରୁ ନିବୃତ୍ତ ରହିବାକୁ ଗ୍ରାମବାସୀଙ୍କୁ ବୁଝାଉଛନ୍ତି। ପଦଯାତ୍ରା ଦକ୍ଷିଣ ଭୋଇସାହି, ଗଣ୍ଡମୁଡ଼ ଭୋଇସାହି ଆଦି ବୀର ହରେକୃଷ୍ଣପୁର ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ସ୍ଥାନୀୟ ମୁରବୀ ତଥା ପ୍ରକୃତି ପ୍ରେମୀ ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ କୁମାର ତ୍ରିପାଠୀ ସାଥୀମାନଙ୍କ ସହ ଘରକୁ ଘର ବୁଲିଥିଲେ। ସ୍ୱାଧୀନତା ସଂଗ୍ରାମୀ ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦିଆଯାଇ ସେଠାରେ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବୀର ହରେକୃଷ୍ଣପୁର ମହିଳା ମହାସଂଘର ମହିଳା ନବଜୀବନ, ସାଇଭାଇ, ପିପୁଲ ଫର ସେବା ଆଦି ବିଭିନ୍ନ ଅନୁଷ୍ଠାନର ସଦସ୍ୟଙ୍କ ସମେତ ଗ୍ରାମର ଉତ୍ସାହୀ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। ପିପୁଲ ଫର ସେବାର ଅଧ୍ୟକ୍ଷ ଆଦିତ୍ୟ ରଞ୍ଜନ ଦାସ, ସାଇଭାଇର ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର ପ୍ରମୁଖ ନିଶାମୁକ୍ତ ସମାଜ ଗଠନ ନେଇ ନିଜ ବକ୍ତବ୍ୟ ରଖିଥିଲେ। ନୀଳାଚଳ ସେବା ପ୍ରତିଷ୍ଠାନର ସଂଯୋଜକ ପ୍ରସନ୍ନ କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଜେଶ ରଥ, ଅଜୟ ପ୍ରଧାନ, ସୁକାନ୍ତ ବସ୍ତିଆ, ପ୍ରଭାତ ପାଣିଗ୍ରାହୀ, ସୂର୍ଯ୍ୟ ପ୍ରଧାନ, ଶକ୍ତିପ୍ରସାଦ ମିଶ୍ର, ଜ୍ୟୋତି ମିଶ୍ର, ଜିତେନ୍ଦ୍ର ପାତ୍ର, ଅରୁଣ ସାହୁ, ଭୀମସେନ ସାହୁ, ବୀର ହରେକୃଷ୍ଣପୁର ପଞ୍ଚାୟତ ମହିଳା ମହାସଂଘ ସଭାନେତ୍ରୀ ସୁସ୍ମିତା ରଥ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜିଲ୍ଲା।
ଜିଲ୍ଲାସ୍ତରୀୟ ମତଦାତା ଦିବସ ଆସନ୍ତା ଜାନୁଆରୀ 25 ତାରିଖରେ ପାଳନ କରାଯିବ। ସେଥି ନିମନ୍ତେ ଏକ ପ୍ରସ୍ତୁତି ବୈଠକ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ନିର୍ବାଚନ ଡେପୁଟି କଲେକ୍ଟର ସୁମନ୍ତ କର, ପର୍ଯ୍ୟଟନ ସହ ନିର୍ଦ୍ଦେଶକ ବିଜୟ କୁମାର ଜେନା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମତଦାତା ଦିବସର ପୂର୍ବାହ୍ନରେ ଏକ ସଚେତନତା ଶୋଭାଯାତ୍ରା ସିଂହଦ୍ୱାର ସମ୍ମୁଖରୁ ବାହାରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ପହଞ୍ଚିବ। ଏଥିରେ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଗଣ ଯୋଗଦାନ କରି ମତଦାନ ସପକ୍ଷରେ ସଚେତନତାର ବାର୍ତ୍ତା ପ୍ରଦାନ କରିବେ। ଏହାପରେ ସେଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇ ସୁଦୃଢ଼ ଗଣତନ୍ତ୍ର ନିମନ୍ତେ ଭୋଟରଙ୍କ ଭାଗିଦାରିତା ବିଷୟ ଉପରେ ଆଲୋଚନା କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଏହି ଅବସରରେ ସଚେତନତା ସୃଷ୍ଟି କରାଯିବ। ମତଦାତା ଦିବସ ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜିତ କରାଯାଇ କୃତି ପ୍ରତିଯୋଗୀ ଓ ଶୃଙ୍ଖଳିତ ଦଳଙ୍କୁ ପୁରସ୍କୃତ କରାଯିବା ସହ ଭୋଟର ପରିଚୟ ପତ୍ର ମଧ୍ୟ ବଣ୍ଟନ କରାଯିବ। ଶନିବାର ଦିନ ପାର୍କିଂ ଫି ଆଦାୟ କରାଯାଉଥିବା ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ଏକ ୱେବ୍ ଚ୍ୟାନେଲର ମହିଳା ସାମ୍ବାଦିକ ସ୍ୱାତୀ ଜେନାଙ୍କ ଉପରେ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ ପକ୍ଷରୁ ଆକ୍ରମଣ କରାଯାଇଥିଲା। ଏ ଘଟଣାର ପ୍ରତିବାଦର ସ୍ୱର ସମଗ୍ର ରାଜ୍ୟରେ ଗୁଞ୍ଜରିତ ହୋଇଛି। ସମଗ୍ର ରାଜ୍ୟରେ ସାମ୍ବାଦିକମାନେ ଏଥିପାଇଁ ବିକ୍ଷୋଭ ଓ ଧାରଣା ଆଦି ଆୟୋଜନ କରିଥିବା ବେଳେ ଭୁବନେଶ୍ୱରର ସାମ୍ବାଦିକମାନେ ଧାରଣାରେ ବସି ରହି ସମ୍ପୃକ୍ତ ମଲ୍କୁ ରବିବାର ଦିନ ବନ୍ଦ କରିଦେଇଥିଲେ। ଏ ଘଟଣାରେ କମିଶନରେଟ୍ ପୁଲିସ ମଲ୍ର 2 ଜଣ କର୍ମଚାରୀଙ୍କୁ ଗିରଫ କରିଛି। ସୋମବାର ଦିନ ପୁରୀ ନଗର ଯୁବ କଂଗ୍ରେସ ପକ୍ଷରୁ ସାମ୍ବାଦିକାଙ୍କ ସମର୍ଥନରେ ପୁରୀ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ସମ୍ପୃକ୍ତ ଏସ୍ପ୍ଲାନେଡ୍ ମଲ୍ର ମାଲିକ ଓ ସିକ୍ୟୁରିଟି ଅଧିକାରୀଙ୍କୁ ଗିରଫ କରାଯିବା ଦାବିରେ ଏହି ଏତଲା ଦିଆଯାଇଛି। ପୁରୀ ନଗର ଯୁବ କଂଗ୍ରେସ ସଭାପତି ଆଲୋକ କୁମାର ଦାସଙ୍କ ନେତୃତ୍ୱରେ ବସ୍ତି ନେତା ମନୋଜ ମଣ୍ଡଳ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ର, ବିଧାନସଭା ସଭାପତି ଅନିଲ ପ୍ରଧାନ, ସନତ ରୋମ୍ବୋଲା, ସୁସ୍ମିତା ବେହେରା, ପ୍ରତୀକ ବେହେରା, ଆୟୁଷ ଦାସ, ରୁଦ୍ରପ୍ରତାପ ଦାସ, ଶୁଭ୍ରଜିତ ସାହୁ, ଜିତେନ୍ଦ୍ର ବେହେରା ଓ ତ୍ରାହିବ ମହାସ୍ୱରଙ୍କ ସମେତ ଯୁବ ଓ ଛାତ୍ର କଂଗ୍ରେସର ବହୁ କାର୍ଯ୍ୟକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଆଜ୍ଞା, ବାରମ୍ବାର ଯେଉଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ଗୋଟେ ଭାରତର ହେଉଛି ଚତୁର୍ଥ ସ୍ତମ୍ଭ କହିଲେ ଚଳେ ସାମ୍ବାଦିକମାନଙ୍କୁ, ତ ସେମାନଙ୍କୁ ବାରମ୍ବାର ଯେଉଁ ଆକ୍ରମଣ, ପୁଣି ସେଦିନ ହେଉଛି 28 ତାରିଖ ଦିନ ଯେଉଁ ଏସ୍ପ୍ଲାନେଡ୍ ଭିତରେ ସତ୍ୟତାକୁ ଯେତେବେଳେ ପଦାର୍ପଣ କରିବାକୁ ସେମାନେ ଯାଇଥିଲେ, ସେତେବେଳେ ତାଙ୍କୁ ଯେଉଁ ଭଳିଆ ଭାବେ ମାଡ଼ ହେଇଛି, ତାର କିଛି ଜଣ ସିକ୍ୟୁରିଟି ଗାର୍ଡ଼ଙ୍କୁ ଆରେଷ୍ଟ କରିଦେଲେ କ'ଣ ହେଇଗଲା? ପ୍ରକୃତରେ ଯେଉଁମାନେ ମୁଖ୍ୟ ଆସାମୀ, ସେ ଏସ୍ପ୍ଲାନେଡ୍ ମଲ୍ର ଯିଏ ହେଉଛି ଓନର୍ ଏବଂ ସିକ୍ୟୁରିଟି ଗାର୍ଡ଼ମାନଙ୍କର ଯିଏ ହେଉଛି ସଭାପତି ଯିଏ ଅଛନ୍ତି, ତାଙ୍କର ହେଡ଼୍ ଯିଏ ଅଛନ୍ତି, ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ବୋଲିକା ଆମେ ଦାବିରେ ଗୋଟେ ଇଏ କରିଛୁ। ଆଗାମୀ ଦିନରେ ଯେମିତି ସାମ୍ବାଦିକମାନଙ୍କ ଉପରେ କୌଣସି ପ୍ରକାର ଏଭଳି ଆକ୍ରମଣ ନ ହେଉ, ସେଥିପାଇଁ ସାମ୍ବାଦିକଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ ହେଉ ବୋଲି ଆମେ ଏହା ଉପରେ ଦାବି ଉପରେ ଦେଇଛୁ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।